Welcome to our YouTube channel Edu Odia Hub. Edu Odia Hub YouTube ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଦେଖିବା କି ଓଡ଼ିଶାରେ ଥିବା ଅପକମିଂ ଜବ୍ ରିଲେଟେଡ଼୍ ପୋଷ୍ଟ ଗୁଡ଼ାକ କ'ଣ କ'ଣ ଅଛି, ତାକୁ ଆଜି ଆମେ ଦେଖିବା। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମେ ଆଗକୁ ବଢ଼ିବା। ହେଲା, ତାହେଲେ ଦେଖନ୍ତୁ କ'ଣ କ'ଣ ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ଅଛି, ଅପକମିଂ ନୋଟିଫିକେସନ୍ ଗୁଡ଼ିକ। ତ ଦେଖ, ପ୍ରଥମେ ଦିଆଯାଇଛି OPSC ତରଫରୁ। ହେଲା, ପୋଷ୍ଟ ନେମ୍ ଅଛି OAS post ପାଇଁ। କ୍ୱାଲିଫିକେସନ୍ ଏନି ଡିଗ୍ରୀ ହୋଇଥାଇପାରେ, ଏନି ଡିଗ୍ରୀ ଅଛି। ହେଲା, ତ ଏନି ଡିଗ୍ରୀରେ ଆପଣମାନେ 10, +2, +3 ସମସ୍ତେ ପକାଇ ପାରିବେ। ଦ୍ୱିତୀୟରେ ଅଛି ଓପେପା। ଓପେପା ତରଫରୁ ଆସିଛି କ'ଣ ଅପକମିଂ ନୋଟିଫିକେସନ୍, ଯେଉଁଥିରେ କି ଶିକ୍ଷା ସହାୟକ ପାଇଁ ପୋଷ୍ଟ ଅଛି। ଶିକ୍ଷା ସହାୟକ ଅର୍ଥାତ୍ ଏଥିରେ ଆମେମାନେ ସମସ୍ତ ଟିଚର ଗୁଡ଼ାକ ପାଇଁ ପୋଷ୍ଟ ଆସିବ। ଭେକେନ୍ସି ପୋଷ୍ଟ ଅଛି 14,087 ଗୋଟି। ହେଲା, ତୃତୀୟରେ ଅଛି Revenue and Disaster Management in Odisha Board ତରଫରୁ ଦିଆଯାଇଛି Revenue Inspector and ARI post ପାଇଁ। ପୋଷ୍ଟ ଭେକେନ୍ସି ଅଛି 866 ଗୋଟି। ଏବଂ ତୃତୀୟରେ ଅଛି RI and ARI Recruitment Board ଅଛି, RI and ARI Board ତରଫରୁ। ହେଲା, ତାହେଲେ ଏହା ହେଉଛି ଆମ ଯେଉଁ ବ୍ଲକ ମାନଙ୍କରେ ଦିଆଯାଏ RI ଏବଂ ଅମିନ RI ପାଇଁ। ହେଲା, ପୋଷ୍ଟ କେତେ ଗୁଡ଼ିଏ ଅଛି? 433 ଗୋଟି ପୋଷ୍ଟ ଅଛି। RI ପାଇଁ 433 ଗୋଟି ଏବଂ ଅମିନ RI ପାଇଁ 433 ଗୋଟି ପୋଷ୍ଟ ଅଛି। ତାହେଲେ ଯଦି ଆହୁରି ନୂତନ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଚାଲନ୍ତୁ। ଧନ୍ୟବାଦ।